ପଶ୍ଚିମ ଓଡ଼ିଶାରେ ନୂଆ ମାଇଲ ଖୁଣ୍ଟ, ଦୁଇଗୁଣ ଅଧିକ ହେବ ଲୋକଙ୍କ ରୋଜଗାର, କମ୍ ଖର୍ଚ୍ଚରେ ଅଧିକ ରୋଜଗାର। ପ୍ରଗତି ଦିଗରେ ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡିଶାର ଉନ୍ନତି ପାଇଁ ଆଉ ଏକ ମାଇଲଖୁଣ୍ଟ ପ୍ରସ୍ତୁତ କଲା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ପ୍ରଥମ ଥର ପାଇଁ ନୂଆପଡ଼ାବାସୀଙ୍କୁ ଭେଟିଦେଲା ଡବଲ ପିଷ୍ଟନ ଧୂପ ପ୍ରସ୍ତୁତକାରୀ ମେସିନ୍, ଯାହାଦ୍ୱାରା ନୂଆପଡ଼ାବାସୀ ରୋଜଗାର ଦିଗରେ ଉନ୍ନତି କରିପାରିବେ। କେବଳ ଓଡ଼ିଶା ନୁହେଁ, ପୁରା ଭାରତବର୍ଷରେ ରୋଜଗାର ଦିଗରେ ଏହା ଏକ ବେଶ୍ ଭଲ ପଦକ୍ଷେପ। ପୂର୍ବ ମେସିନ୍ ଅପେକ୍ଷା ଏହା ଦୁଇଗୁଣ ଅଧିକ ପ୍ରଡକ୍ସନ୍ ପ୍ରସ୍ତୁତ କରିବ, ଯାହା ରୋଜଗାର ଦିଗରେ ଏକ ଭଲ ଫଳପ୍ରଦ ହେବ। ଏବେ ନୂଆପଡ଼ା ସମେତ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ନବରଙ୍ଗପୁର, କୋରାପୁଟ, କନ୍ଧମାଳ, ବୌଦ୍ଧ ପରି ଅନେକ ଜିଲ୍ଲାର ମହିଳା ଓ ଯୁବପିଢ଼ି ପାଇପାରିବେ ସୁବିଧା। ସାଧାରଣ ଲୋକଟିଏ କ୍ଷୁଦ୍ର ବ୍ୟବସାୟ କରିବାକୁ ହେଲେ ରାଜଧାନୀ ଭୁବନେଶ୍ୱର କିମ୍ବା ଅନ୍ୟ ସ୍ଥାନକୁ ଯାଇ ମେସିନ୍ କିଣିବାକୁ ପଡ଼ୁଥିଲା। ମାତ୍ର ଏହି ଟେନସନ୍ ଆଉ ରହିବ ନାହିଁ। ପୂର୍ବରୁ କମ୍ପାନୀ ନୂଆପଡ଼ାଠାରେ ନିଜର ବ୍ରାଞ୍ଚ ଖୋଲି ଲୋକଙ୍କୁ ସେବା ଯୋଗାଇଥିବା ବେଳେ ଏବେ ଆଣିଛି କିଛି ନୂତନ ଜ୍ଞାନକୌଶଳରେ ନିର୍ମିତ ମେସିନ୍। ଡବଲ ପିଷ୍ଟନ ଧୂପ ପ୍ରସ୍ତୁତକାରୀ ମେସିନ୍ ସହ ପେପର ପ୍ଲେଟ୍ ମେସିନ୍ ଭେଟି ଦେଉଛି କମ୍ପାନୀ, ଯାହାଦ୍ୱାରା ନୂଆ ଏକ ବ୍ୟବସାୟିକ ଦ୍ୱାର ଖୋଲିବ ବୋଲି ଆଶା କରାଯାଉଛି। ଡବଲ ପିଷ୍ଟନ ଧୂପ ପ୍ରସ୍ତୁତକାରୀ ମେସିନ୍ରୁ ରୋଜଗାର ସିଧା ସିଧା ଦୁଇ ଗୁଣରୁ ଅଧିକ ହେବ ଏବଂ ପେପର ପ୍ଲେଟ୍ ମେସିନ୍ରୁ ମଧ୍ୟ ବହୁଗୁଣା ରୋଜଗାର ହୋଇପାରିବ, ଯାହା କମ୍ ଇଲେକ୍ଟ୍ରିକ୍ କନଜ୍ୟୁମ୍ କରିବ, ମାତ୍ର ଅଧିକ ରୋଜଗାର ଦେବ। ଏହା ସାରା ଭାରତରେ ବିରଳ ହୋଇଥିବା ବେଳେ ଗ୍ରାହକ ମଧ୍ୟ ଏହାକୁ ବେଶ୍ ଗ୍ରହଣ କରୁଛନ୍ତି। ଦୀର୍ଘ 18 ବର୍ଷ ଧରି କମ୍ପାନୀ ଲୋକଙ୍କ ସୁଖରେ ଦୁଃଖରେ ରହି ନୂଆ ନୂଆ ଟେକ୍ନୋଲୋଜିକୁ ଆପଣେଇ ଅଗ୍ରଣୀ କମ୍ପାନୀ ଭାବେ ଉଭା ହୋଇପାରିଛି। ଏପରିକି ସାଧାରଣ ଲୋକ ହିଁ କମ୍ପାନୀର ମେରୁଦଣ୍ଡ ବୋଲି ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷ କହୁଛନ୍ତି। ଗ୍ରାହକଙ୍କ ଉନ୍ନତି ହିଁ କମ୍ପାନୀ ପ୍ରଗତିର ମାଇଲଖୁଣ୍ଟ। ଗ୍ରାହକ ଆଗକୁ ବଢ଼ିଲେ କମ୍ପାନୀ ସମାନ୍ତରାଳ ଭାବେ ବଢ଼ିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି। ତେବେ ଏପରି ନୂଆ ନୂଆ ପ୍ରୟାସ ସର୍ବଦା ଲୋକଙ୍କ ମନ କିଣିପାରିଛି। ଯେଉଁ ବ୍ୟକ୍ତି ଏହି କମ୍ପାନୀ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ 8984896774 କିମ୍ବା 8658588275ରେ ଯୋଗାଯୋଗ କରିପାରିବେ। ଦୀର୍ଘ 18 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଓଡ଼ିଶାର ଗ୍ରାହକଙ୍କ ପାଖରେ ରହିଆସିଛି। ଗ୍ରାହକଙ୍କ ପ୍ରଗତି ଦିଗରେ ଅନେକ ପ୍ରୟାସ ବି କରିଛି। ଯୁବପିଢ଼ି ହୁଅନ୍ତୁ ଅବା ମହିଳା, ସଭିଙ୍କୁ ସଶକ୍ତ କରିବାରେ କମ୍ପାନୀର ଅବଦାନ ଅତୁଳନୀୟ। ଏପରିକି ନୂଆ ନୂଆ ଜ୍ଞାନ କୌଶଳ ଲଗାଇ କିପରି ରୋଜଗାର ବଢ଼ାଇ ହେବ, ଲୋକଙ୍କ ସୁବିଧାରେ ରୋଜଗାର ଯୋଗାଇ ହେବ, ସେ ନେଇ ସବୁବେଳେ ଚେଷ୍ଟିତ କମ୍ପାନୀ। ଏହି ଦୁଇ ନୂଆ ମେସିନ୍ ଅଞ୍ଚଳର ପ୍ରଗତି ଓ ଜାତୀୟ ରୋଜଗାର ଦିଗରେ ଯୁଗାନ୍ତକାରୀ ପ୍ରୟାସ ହେବ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି।
ମୋ ନାଁଟା ପାୟଲ ମିଶ୍ର। ମୁଇଁ ଆମର ଭୁବନେଶ୍ୱର ବ୍ରାଞ୍ଚ କମ୍ପାନୀ ନାଁ ହେଉଛି ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ର ମୁଁ ବ୍ରାଞ୍ଚ ମ୍ୟାନେଜର କହୁଛେ। ହଁ, ଦେଖନ୍, ଆମର ଅଲରେଡ଼ି ମାନେ କାଣା କି ଅଗରବତୀ ମସିନ୍ ଏଇନା ଆମର ଚାଲୁଥିଲା। ଆମର ବାଇବେକ୍ର ବି ଫ୍ୟାସିଲିଟି ଅଛି କି କଷ୍ଟମର ମାନେ ଖାଲି ମସିନ୍ ନେଲେ ଆମର ନେ କାମ କରସନ୍। ହେମାନେ 5 ବରଷର କୋର୍ଟ ଏଗ୍ରିମେଣ୍ଟ କରସନ୍। ଜାଣା ବି ସେମାନେ ଅଗରବତୀ ବନାସନ୍, ସବୁ ମାର୍କେଟିଂ ଆମର କମ୍ପାନୀ କରସି। ତ ଘରେ ତାକର ଘରେ ହିଁ ଆମେ ସର୍ଭିସିଂ ଦେସୁ, ଟ୍ରେନିଂ ଫ୍ୟାସିଲିଟି ବି ଘରେ ଥିସି। ଆଉ ସାମାନ ଲେନଦେନର ବି କଷ୍ଟମରକେ ବି ହଇରାଣ ହେବାର ଲାଗି ନି ପଡ଼େ, କାଁଜେ କି କମ୍ପାନୀ ମାନଙ୍କର ଗାଡ଼ି ଅଛେ, ସେମାନେ ମାଲ ନିକରି ଯାଇକରି ଘରେ ଦେବେ, ଘରୁ ସେମାନେ ଖାଡ଼ି ମାନେ ଆନସନ୍। ଆଜି ଯେନ୍ ପ୍ରୋଗ୍ରାମରେ ଆପଣମାନେ ଆସିଛନ୍, ଏଇଟା କମ୍ପାନୀ ଗୋଟେ ନୂଆ ମସିନ୍ ଲଞ୍ଚ କରୁଛେ। ମେ ବି ଏଟା ଯଦି ମୁଇଁ କହିବି ବୋଲେ ଓଡ଼ିଶାର ଫର୍ଷ୍ଟ ମ୍ୟାନୁଫ୍ୟାକ୍ଚରିଂ ଆମେ କରୁଛୁ ଡବଲ ପିଷ୍ଟନ ମସିନ୍, କାଁଜେ କି ପହଲା ଯେନ୍ ମସିନ୍ ଥିଲା ସେଟା ସିଙ୍ଗଲ ଖାଡ଼ି ବାହାରୁଥିଲା। ଏଇ ଯେନ୍ ମସିନ୍ ଆମେ ଆଜି ଲଞ୍ଚ କରୁଛୁ, ଏଇଟା ଡବଲ ଖାଡ଼ି ବାହାରିବା। ଗୋଟେ ଘଣ୍ଟାରେ ହାଇଏଷ୍ଟ ପ୍ରଡକ୍ସନ୍ ଅଛି ଆପଣଙ୍କର 15ରୁ 20 କେଜି ଖାଡ଼ି ବାହାରିବା। ତ କାଣା ଲୋକମାନକେ ବେନିଫିଟ୍ କାଣା ହେବା? ସେମାନେ ପହଲା ଗୋଟେ ଘଣ୍ଟାରେ 4-5 କେଜି ବାହାର କରୁଥିଲେ, ଇହାଦେ ଏଛନ୍ ସେମାନେ 20 କେଜି ବାହାର କରିବେ ବୋଲେ ପ୍ରଫିଟଟା ଯଦି 20,000 ତାଙ୍କେ ମାସକେ ମିଳୁଥିଲା, ଏଛନ୍ ସେମାନକେ 25-30 ହଜାର, 40,000 ତାଙ୍କର କାମକେ ନେଇକରି ସେମାନକେ ମିଲବା।
ଜୁହାର ସାର୍, ମୁଇଁ ଓମ୍ ପ୍ରକାଶ ସାହୁ ଆଉ ଏଞ୍ଜେଲିନା ଏଣ୍ଟରପ୍ରାଇଜେସର କଳାହାଣ୍ଡି ଡିଷ୍ଟ୍ରିକ୍ଟର ବ୍ରାଞ୍ଚ ମ୍ୟାନେଜର ମୁଇଁ। ଆଉ ଆଜି ଆମେ ଡବଲ ପିଷ୍ଟନ ମେସିନ୍ ଲଞ୍ଚ କରିଛୁ ସାର୍, ଯେନ୍ଟାକି କଷ୍ଟମର ମାନଙ୍କ ଲାଗି ବହୁତ ସୁବିଧା ହେଲା। ଆଗକେ କଷ୍ଟମର ଯେନ୍ ଆମର ମେସିନ୍ ଥିଲା, ପର ଘଣ୍ଟା 10ରୁ 12 କେଜି ପ୍ରଡକ୍ସନ୍ କାପାସିଟି ଥିଲା, ସେଟା ଆମେ ଡବଲ ପିଷ୍ଟନ ମେସିନ୍ ଆଜି ଲଞ୍ଚ କରିଛୁ, ଯେନ୍ଟାକି ତାର ପ୍ରଡକ୍ସନ୍ କାପାସିଟି ପର ଘଣ୍ଟା 25 କେଜି ଦେଇପାରବା। ଯେଉଁମାନେ ଆମର ଯେନ୍ ଆଜ୍ଞା ମାନେ ଆମର କମ୍ପାନୀ ସାଙ୍ଗେ ଜଡ଼ିତ ହେଇକରି ଆଗକେ କାମ ବିଜନେସ୍ କରବାକେ ଚାହୁଁଛନ୍, ସେମାନେ ଆସନ୍ ଆମର ନୂଆପଡ଼ା ବ୍ରାଞ୍ଚ କିମ୍ବା କଳାହାଣ୍ଡି ବ୍ରାଞ୍ଚକେ ଆସନ୍ ସାର୍, ଭିଜିଟ୍ କରନ୍, କଥା ହେଇଅନ୍ ଆଉ ମେସିନ୍ ନେଇକରି ସାର୍ ଆପଣଙ୍କର ବିଜନେସ୍ ଆଗକେ ବଢ଼ାଅନ୍ ସାର୍।
ନୂଆପଡ଼ାରୁ ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।